ହାଇ ଦୋସ୍ତ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମୁଁ ଚେନ୍ନାଇରେ ଅଛି। ତ ଆଜି ଆମେ ତିନି ଜଣ ଯାକ ବକ୍ସରେ ଯାଉଛୁ। ମୋ ଭାଇ ସେ ଅଲଗା ଗାଡ଼ିରେ ଯାଇଛି, ମୁଁ ୟାଙ୍କ ସହିତ ଆମକୁ ମୋତେ ମାଲିକ ପଠେଇଲା। ଇଏ ଦେଖ ମାମା ବୁଢ଼ା ଜଣେ। ଦେଖ ଏଇଟା ଦେଖ କେତେ ସୁନ୍ଦର ଲାଗୁଛି ମାନେ ଏରିଆଟା। ଏଇଟା ହେଉଛି ସବୁ ମିଲିଟାରୀ ଆର୍ମି, ଏଇଟା ସବୁ ସରକାର ତାଙ୍କୁ ମାନେ ଜାଗା ଦେଇଛି। ଏଠି ମେଡ଼ିକାଲ ଅଛି, ସବୁ କିଛି ଅଛି। ତ ଏମିତି ଦେଖନ୍ତୁ, ମୁଁ ଗୋଟେ ମାନେ ବକ୍ସ ଯାଉଛି ଗୋଟେ କାଉଣ୍ଟରକୁ। ଏଇଟା ଏମିତି ଆମେ କାମ କରୁଛୁ। ଆଉ ଦେଖନ୍ତୁ ଏମିତି ବୋହି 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 ଦୁଇ ଦୁଇଟା ଦେଖୁଛ କେତେ କଷ୍ଟ କରୁଛୁ। ଦେଖ ଏଇ ଜଣକ ବୁଢ଼ା ମାମା ତାକୁ କୁହାଯାଏ। ଦେଖ ମାମା ତ ମୁଁ ପୁରା ହାଲିଆ ହେଇଗଲି ବୋହି ବୋହି। ହେଲା 150ଟା ଯାଉଥିଲା, ହେଲା 150ଟା। ତ ମୁଁ ପୁରା ହାଲିଆ ହେଇଗଲି, ସେ ଟୋଟାଲ ହାଲିଆ ହେଇନି, ତା ପାୱାର ଅଧିକା। ଦେଖନ୍ତୁ ଏଇଟା ସବୁ ପୁରା ଯେତେ ସବୁ ଗଦେଇଛୁ ନା ସବୁ ଏରା ଆମେ ବୋହି ବୋହିଛୁ। ଦେଖନ୍ତୁ ତ ଏବେ ସଇଲା, ତ ଏବେ ଯାଉଛୁ ବସିବା ପାଇଁ। ଆମେ ଟିକେ ବି ଇଏ ହେଉଥିଲୁ, ସେ ଆଗ ହେଉଥିଲା, କହିଲା ମୁଁ ବୋହିବି, ମୁଁ ବୋହୁଛି। ତ ଆମେ କହିଲୁ ତ।